ପରିବହନ ବିଭାଗ ପକ୍ଷରୁ ଆସିଥିବା ଏହି ମେସେଜଟିକୁ ଦେଖନ୍ତୁ। ସମସ୍ତ ଗାଡ଼ି ମାଲିକଙ୍କୁ ସେମାନଙ୍କ ମୋବାଇଲ ନମ୍ବର କନଫର୍ମ କରିବା ସହିତ ଆଧାର କାର୍ଡ ସଂଯୋଗ କରିବାକୁ କୁହାଯାଇଛି। ପୂର୍ବରୁ ବ୍ୟାଙ୍କ ଖାତାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ ସଂଯୋଗୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଆଧାର କାର୍ଡ ନଥିଲେ ସ୍କୁଲରେ ନାମ ଲେଖାଇବା ବି କଷ୍ଟକର ହେଉଛି। କିନ୍ତୁ ଭୋଟର ତାଲିକା ସଂଶୋଧନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 11ଟି ପ୍ରମାଣପତ୍ର ତାଲିକାରେ ଆଧାର କାର୍ଡ ନାହିଁ। ତେଣୁ ଯାଞ୍ଚ ବେଳେ ତାଲିକାରେ ଥିବା ପ୍ରମାଣପତ୍ର କେଉଁଠୁ ଆଣିବେ, ସେହି ଚିନ୍ତାରେ ପଡ଼ିଛନ୍ତି ଭୋଟର।
ବିହାର ପରେ ଏବେ ଓଡ଼ିଶାରେ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏଥିପାଇଁ ମୁଖ୍ୟ ନିର୍ବାଚନ ଆୟୋଗ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। କିନ୍ତୁ ଏହି ପ୍ରକ୍ରିୟାରେ ଆଧାର କାର୍ଡକୁ ଏକ ପ୍ରମାଣପତ୍ର ହିସାବରେ ଗ୍ରହଣ କରାଯିବ ନାହିଁ, ଯାହାକୁ ନେଇ ଏବେ ଲୋକଙ୍କ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି।
ଆଧାର କାର୍ଡ ପ୍ରାୟ ସବୁ କ୍ଷେତ୍ରରେ ଗ୍ରହଣୀୟ ହୋଇଥିବା ବେଳେ ଏସ୍ଆଇଆର୍ ପାଇଁ ଗ୍ରହଣୀୟ ହେବ ନାହିଁ ବୋଲି ଜଣାପଡ଼ିବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ନିୟମଟା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସାଧାରଣ ମାନେ ଲୋକମାନଙ୍କୁ କୁଠାରଘାତ ପହଞ୍ଚେଇଛି। ଆଉ ଆ ଭିତରେ ଏ ବ୍ୟବସ୍ଥା ପୂର୍ବରୁ ଯାହା ଥିଲା, ଆଧାର କାର୍ଡ଼ ଯେତେବେଳେ ନିୟମକୁ ଲାଗୁ କରାଗଲା, ଆଧାର କାର୍ଡ଼ ସବୁଥିରେ ମ୍ୟାଣ୍ଡେଟୋରୀ କରାଗଲା, କିନ୍ତୁ ପୁଣି ଏବେ ଆଧାର କାର୍ଡ଼କୁ ବାଦ ଦେଇକି ତାକୁ ଚାଲିବା, ଏଇଟା ନିଶ୍ଚିତ ଭାବେ ଦୁଃଖଦ ଘଟଣା।
ସରକାର ବା ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆଉ ଥରେ ବିଚାର ଅଧୀନକୁ ନିଅନ୍ତୁ କି ଚିନ୍ତା କରନ୍ତୁ ଆଉ ଥରେ, ଯେପରି ଭାବେ ଆମର ଆଧାର କାର୍ଡ଼କୁ ଏକ ID proof ଭାବେ ବ୍ୟବହାର କରିବା ପାଇଁ।
ନିର୍ବାଚନ କମିଶନଙ୍କ ସୂଚୀରେ ଥିବା ପ୍ରମାଣପତ୍ର ମଧ୍ୟରୁ ଅଧିକାଂଶ ଲୋକଙ୍କ ପାଖରେ ଗୋଟିଏ ହେଲେ ବି ନାହିଁ। ଯେମିତି 1999 ପୂର୍ବରୁ ଜନ୍ମ ହୋଇଥିବା ଅଧିକାଂଶ ଭୋଟରଙ୍କ ପାଖରେ ଜନ୍ମ ପ୍ରମାଣପତ୍ର ନାହିଁ। ମାଟ୍ରିକ ପାସ୍ କରିଥିବା ଲୋକଙ୍କ ପାଖରେ ମାଟ୍ରିକ ସାର୍ଟିଫିକେଟ୍ ନାହିଁ। ସେହିପରି ଅନ୍ୟ ପ୍ରମାଣପତ୍ରଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
କଥାରେ ଆଧାର କହୁଛ, KYC ଆଧାର ଲିଙ୍କ କର, ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ କର। ଯଦି ସବୁ କ୍ଷେତ୍ରରେ ଆଧାରଟା ଆକ୍ସେପ୍ଟେବଲ୍ ଡକ୍ୟୁମେଣ୍ଟ, ଭୋଟ ବେଳକୁ ଏ ଭୋଟର ରୋଲରେ କାହିଁ ସେଟା ଆକ୍ସେପ୍ଟ ହେବନି? ଏଇଟା ଗୋଟେ ବିଚିତ୍ର କଥା।
ବିହାରରେ ଭୋଟର ତାଲିକା ସଂଶୋଧନ ବେଳେ ପ୍ରମାଣପତ୍ରକୁ ନେଇ ବିବାଦ ହୋଇଥିଲା। ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ଆବେଦନର ବିଚାର କରି ଆଧାର କାର୍ଡକୁ ପରିଚୟ ପ୍ରମାଣପତ୍ର ଭାବରେ ଗ୍ରହଣ କରିବାକୁ ଦୁଇଜଣିଆ ଖଣ୍ଡପୀଠ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଭୋଟର ତାଲିକାରୁ 65 ଲକ୍ଷ ଭୋଟର ବାଦ ପଡ଼ିଥିଲେ, ଯାହାକୁ ନେଇ ବିବାଦ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ଚିନ୍ମୟଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।